ବାଗଯୁଦ୍ଧ ପରେ ବ୍ରିଟେନ୍ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମେରଙ୍କୁ ଭେଟିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଲଣ୍ଡନରେ ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ୟୁକ୍ରେନ୍ ଏବଂ ୟୁରୋପରେ ଲାଗି ରହିଥିବା ସମସ୍ୟା ସହ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ 2.84 ଆମେରିକୀୟ ଡଲାରର 2.84 ବିଲିୟନ ଆମେରିକୀୟ ଡଲାରର ଚୁକ୍ତି ହୋଇଛି ଏବଂ ପୂର୍ବ ଭଳି ୟୁକ୍ରେନ୍ ପାଇଁ ବ୍ରିଟେନର ସମର୍ଥନ ଜାରି ରହିବ ବୋଲି କେର୍ ଷ୍ଟାରମେର କହିଛନ୍ତି। ସମର୍ଥନ ପାଇଁ ବ୍ରିଟେନକୁ କୃତଜ୍ଞତା ଜଣାଇଛି ୟୁକ୍ରେନ୍। ଗୋଟିଏ ପଟେ ଶକ୍ତିଶାଳୀ ଆମେରିକାର ନାଲି ଆଖି ଏବଂ ସମର୍ଥନ ପ୍ରତ୍ୟାହାର ଭଳି ବ୍ୟବହାର ପରେ ଏପଟେ ବ୍ରିଟେନର ସମର୍ଥନ ଆଗକୁ ଯୁଦ୍ଧକୁ କେଉଁ ରୂପ ଦେଉଛି, ତା ଉପରେ ରହିଛି ବିଶ୍ୱବାସୀଙ୍କ ନଜର। ସେପଟେ ଆମେରିକାର କଠୋର ଆଭିମୁଖ୍ୟ ପରେ ରୁଷିଆ ୟୁକ୍ରେନ୍ ବିରୋଧରେ ବଡ଼ ଆକ୍ରମଣ ପାଇଁ ତୟାରୀ କରୁଥିବା ଅନୁମାନ କରାଯାଉଛି। ୟୁକ୍ରେନ୍ ଏବଂ ୟୁରୋପ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି ଦୁଇ ରାଷ୍ଟ୍ର ମୁଖ୍ୟ। ଗୋଟିଏ ପଟେ ଯେତେବେଳେ ଦେଶର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ମାନେ ଆମେରିକାର ରାଷ୍ଟ୍ର ମୁଖ୍ୟଙ୍କର ନାଲି ଆଖି ମିଳିଲା ଜେଲେନ୍ସ୍କିଙ୍କୁ, ସେ ସମୟରେ ଜେଲେନ୍ସ୍କି ସେଠୁ ବାହାରି ଚାଲିଗଲେ ବ୍ରିଟେନର ସମର୍ଥନ ନେବା ପାଇଁ ଏବଂ ବ୍ରିଟେନ ମଧ୍ୟ ସମର୍ଥନ ଦେବା ନେଇ ଘୋଷଣା କରିସାରିଛି। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଜେଲେନ୍ସ୍କି। ଦୁଇ ଜଣଙ୍କ ଭିତରେ ଯେମିତି ଭାବରେ ୟୁକ୍ରେନ୍ ଏବଂ ୟୁରୋପ ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଛି, ପ୍ରତିରକ୍ଷା କ୍ଷେତ୍ରରେ ବୁଝାମଣା ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ମାନେ ବର୍ତ୍ତମାନ ସାମୟିକ ଆଶ୍ୱସ୍ତି ରହିଛି ୟୁକ୍ରେନକୁ ବ୍ରିଟେନର ସମର୍ଥନ ପାଇଁ ଏବଂ ବ୍ରିଟେନକୁ କୃତଜ୍ଞତା ମଧ୍ୟ ଜଣାଇ ସାରିଛନ୍ତି କିଭ୍। ତେବେ ଆମେରିକାର ନାଲି ଆଖି ପରେ ୟୁକ୍ରେନ୍ ଧୀରେ ଧୀରେ ବଳ ଗୋଟାଉଛି। ଯେମିତି ଭାବରେ ଆମେରିକା ରାଷ୍ଟ୍ରପତି ଯେମିତି ବ୍ୟବହାର କରିଥିଲେ ଏବଂ ତା ସହିତ ଯେମିତି ଭାବରେ ସିଧାସଳଖ କହିଥିଲେ କି ଏଥିରେ ୟୁକ୍ରେନ୍ ଗୋଟେ ବଳଶାଳୀ ରାଷ୍ଟ୍ର ନୁହେଁ, ବରଂ ଗୋଟେ ଦୁର୍ବଳ ରାଷ୍ଟ୍ର ପ୍ରତିପାଦିତ ହେବ ଏବଂ ପରବର୍ତ୍ତୀ ସମୟରେ ଚ୍ୟାଲେଞ୍ଜ ରହିବ କିପରି ୟୁକ୍ରେନ୍ ସେଠାରେ ନିଜର ସତ୍ତାକୁ ଜାହିର କରିପାରିବ। କାହିଁକିନା ଯଦି ଯୁଦ୍ଧ କଣ୍ଟିନ୍ୟୁ ହେଲା ଏବଂ ବିନା ଆମେରିକା ସମର୍ଥନରେ ଯୁଦ୍ଧ କଣ୍ଟିନ୍ୟୁ ହେଲା, ତାହେଲେ ହୁଏତ 2 ସପ୍ତାହ ଭିତରେ ସବୁକିଛି ନିଶ୍ଚିହ୍ନ ହୋଇଯିବ, ୟୁକ୍ରେନ୍ ପରାସ୍ତ ହୋଇଯିବ। କିନ୍ତୁ ଏ କଥାକୁ ଜେଲେନ୍ସ୍କି ମାନିବାକୁ ନାରାଜ ଏବଂ ଜେଲେନ୍ସ୍କି ସିଧାସଳଖ ଆମେରିକାର ଯେଉଁ କୂଟନୈତିକ ପ୍ରୟାସ ଅଛି ତାକୁ ମଧ୍ୟ ଗ୍ରହଣ କରିନାହାନ୍ତି କିମ୍ବା ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆଲୋଚନା ତାଙ୍କର ସଫଳ ହୋଇନାହିଁ। ଅଧାରୁ ବୈଠକ ଛାଡ଼ି ଚାଲି ଆସିଥିଲେ ଭୋଲଦିମିର ଜେଲେନ୍ସ୍କି। କିନ୍ତୁ ସେଠୁ ଆସି ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଷ୍ଟାରମେରଙ୍କ ସହ ଯେତେବେଳେ ସାକ୍ଷାତ କରିଛନ୍ତି, ୟୁକ୍ରେନ୍ ଏବଂ ୟୁରୋପର ସ୍ଥିତି ସମ୍ପର୍କରେ ଉଭୟଙ୍କ ଭିତରେ ଆଲୋଚନା ହୋଇଛି ଏବଂ ୟୁକ୍ରେନକୁ ସମର୍ଥନ ଜାରି ରହିବ ବୋଲି ଷ୍ଟାରମେର କହିସାରିଛନ୍ତି। ସମର୍ଥନ ପାଇଁ ବ୍ରିଟେନକୁ କୃତଜ୍ଞତା ମଧ୍ୟ ଜଣାଇ ସାରିଛି କିଭ୍। ହ୍ୱାଇଟ୍ ହାଉସ୍ରେ ଯେମିତି ଭାବରେ ଦେଖିବାକୁ ମିଳିଲା, ହ୍ୱାଇଟ୍ ହାଉସ୍ କିଛି ସମୟ ପାଇଁ ଫାଇଟ୍ ହାଉସ୍ରେ ପରିଣତ ହୋଇଗଲା। ଯୁଦ୍ଧ ରୋକିବାକୁ କଥାକୁ ନେଇକି ଟ୍ରମ୍ପ ଏବଂ ଜେଲେନ୍ସ୍କି କଥା କଟାକଟି ହେଲେ, ବାକ୍ ଯୁଦ୍ଧ ସେମାନଙ୍କ ଭିତରେ କିଛି ସମୟ ପର୍ଯ୍ୟନ୍ତ ଦେଖିବାକୁ ମିଳିଲା ଏବଂ ପରିସ୍ଥିତି ଏମିତି କିଛି ରୂପ ନେଲା ଯେତେବେଳେ କି ଏ ବିତର୍କ ଶେଷ ହେବା ବଦଳରେ ଜେଲେନ୍ସ୍କି ନିଜେ ସେ ସ୍ଥାନ ଛାଡ଼ି ବାହାରିଗଲେ, ଅଫିସରୁ ବାହାରିଗଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ବାମପଟରେ, ଯେମିତି ଭାବରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଷ୍ଟାରମେରଙ୍କ ସହ ସାକ୍ଷାତ କଲେ ଏବଂ ବ୍ରିଟେନ ନିଜର ସମର୍ଥନ ନେଇ ୟୁକ୍ରେନକୁ ଘୋଷଣା କରିସାରିଛି, ପ୍ରତିରକ୍ଷା କ୍ଷେତ୍ରରେ ବୁଝାମଣା ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇସାରିଛି। ତେବେ ୟୁକ୍ରେନର ଏହି ସମର୍ଥନ ଗୋଟାଇବା ପ୍ରକ୍ରିୟା ହୁଏତ ଆଗାମୀ ସମୟରେ ମଧ୍ୟ ଜାରି ରହିପାରେ।